ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ଆମେ ଆରମ୍ଭ କଲେ। ଦୀର୍ଘ ବହୁତ ବର୍ଷର ଅପେକ୍ଷା ପରେ ଆମ ପ୍ରଡ୍ୟୁସରଙ୍କ ତରଫରୁ ହଉ, ଡିରେକ୍ଟରଙ୍କ ତରଫରୁ, ଆମ ହୋଲ୍ ଟିମ୍ ତରଫରୁ ଗୋଟେ ବହୁତ ବଡ଼ ଆଶା ଥିଲା କେମିତି ଆମେ ସାମ୍ନାକୁ ଆସିବୁ ଫିଲ୍ମକୁ ନେଇକି। ଆଜି ସେଇ ଦିନ ଆସିଲା ଆମ।
ତାଳି ଟିକେ ହବା, ଜଗନ୍ନାଥଙ୍କ ନାଁ ଟିକେ ନବା, ତାପରେ ଯାଇକିରି ଆମେ ଅଡିଓ ରିଲିଜ କରିବା। Wow. Amazing poster, ଗୋଟେ ଜୋରଦାର ତାଳି ହବା ଦରକାର। ସୋ କାଇଣ୍ଡଲି ରିକ୍ୱେଷ୍ଟ କରିବି, ଗୋଟେ ତାଳି ହେଇପାରିବ କି? ଗୋଟେ ଜୋରଦାର ତାଳି ଫର ଦ ବି।
ମାନେ ଟିଜର ଟ୍ରେଲର ରିଲିଜ୍ ହେଉଛି, ମ୍ୟୁଜିକ୍ ବି ରିଲିଜ୍ ହେଉଛି। ବହୁତ ଦିନ ଅପେକ୍ଷା ହେଇଥିଲା, ତାପରେ ଏତେ ଦିନ ପରେ ଯେଉଁଟା ରିଲିଜ୍ ହେଉଛି ବହୁତ ଖୁସି ଲାଗୁଛି। ମିଠା ମିଠା ଫିଲ୍ ହେଉଛି, ପେଟରେ ଗୁଡ଼ଗୁଡ଼ ବି ହେଉଛି, ନର୍ଭସନେସ୍ ବି ବହୁତ ଅଛି।
ନର୍ଭସ୍ କ'ଣ ପାଇଁ?
ନର୍ଭସ୍ ଫାର୍ଷ୍ଟ ତ ଏଇଟା ମୋର ଫାର୍ଷ୍ଟ ଥିଏଟର ଫିଲ୍ମ, ମୁଁ ଏମିତି କେବେ ଆଗରୁ ମାନେ ଫେସ୍ କରିନି। ତାପରେ ଏକ୍ସାଇଟମେଣ୍ଟ ଅଛି କେମିତି କ'ଣ ହେବ ବୋଲି, ସେଇ ଭିତରେ ଗୋଟେ ନର୍ଭସ୍ ହେଇଯାଉଛି, ଆଉ କିଛି ନାହିଁ। ଗ୍ରୁମ୍ ତ ନିହାତି ଭାବରେ ବହୁତ କରିବାକୁ ପଡ଼ିଥିଲା, ଯେଉଁଟାକୁ ମୁଁ ଆକ୍ଚୁଆଲି ବହୁତ ଫୁଡ଼ି, ବାକି ଏ ଫିଲ୍ମରେ ମୋତେ ବହୁତ କିଛି ଛାଡ଼ିବାକୁ ପଡ଼ିଥିଲା କିଛି ମାସ ଯାଏଁ। ଲାଷ୍ଟକୁ ମୁଁ ବସିକି ସୁଟିଂ ସାଇଡ଼୍ରେ କାନ୍ଦିଲି ବି କି ମୁଁ ଏମିତି ଖାଇବା ଛାଡ଼ିଲା ଭିତରେ ଯଦି ମରିମୁରା ଗଲି ମୁଁ ଖାଇପାରିବିନି, କାରଣ ମୋତେ ବହୁତ ଭଲ ଲାଗେ ଦହିବରା ଖାଇବା ପାଇଁ, ନର୍ମାଲି ଘରେ ପଖାଳ ଫଖାଳ ଖାଇବା ପାଇଁ ଭଲ ଲାଗେ, ତ ସବୁ ଛାଡ଼ିବାକୁ ପଡ଼ିଥିଲା। ତ ବାକି ଫିଲ୍ମରେ ଯଦି ରେଜଲ୍ଟଟା ଭଲ ଆସିଲା ଦେନ୍।
ମାନେ ଖାଇବା ପାଇଁ ଆମର ରୂପ କାନ୍ଦୁଛନ୍ତି?
ହଁ, ମୁଁ ବହୁତ ଖାଇବା ପସନ୍ଦ ମୋତେ। ମୋତେ ଯେତିକି ଜଣାଅଛି, ଯେତିକି ଶିଖିବାକୁ ମିଳିଛି, ସେଇ ହିସାବରେ ମୁଁ ଚାହିଁଛି ନିଜକୁ ପ୍ରିପେୟାର କରିବା ପାଇଁ, ଚାହେ ମୁଁ ଆକ୍ଟିଂରେ ହଉ, ଡାନ୍ସରେ ହଉ କି ନିଜ ଗ୍ରୁମିଂରେ ହଉ, ମୁଁ ଟୋଟାଲି ପୁରା ନିଜ ଉପରେ ଫୋକସ୍ କରିଛି। ଯଦି ଇନ୍ ଫ୍ୟୁଚର୍ ଆଉ କିଛି ଶିଖିବାକୁ ମିଳିଲା, ନିହାତି ଭାବରେ ମୁଁ ଶିଖିବାକୁ ଚାହିଁବି।
ଭାବୁଛନ୍ତି।
ମିଶିରି ଫିଲ୍ମଟା ୱାନ୍ ଅଫ୍ the closest କହିପାରିବେ ମୋ ଲାଇଫ୍ରେ ବି, ମୋ ପାଇଁ ବି, କାହିଁକି ଯଦି ଓଡ଼ିଶାରେ ଜର୍ଣ୍ଣି ଷ୍ଟାର୍ଟ ହେଇଛି ତ ମିଶିରି ଫିଲ୍ମରୁ ହିଁ ଷ୍ଟାର୍ଟ ହେଇଛି। ଏଇଟା ଲେଟ୍ ତ ହେଇଯାଉଛି ରିଲିଜ୍ ପାଇଁ, ବଟ୍ ଏଇ ଫିଲ୍ମଟା ବହୁତ କନେକ୍ଟେଡ଼ ଅଛି ମୋ ସାଙ୍ଗରେ। ଆଣ୍ଡ ଏଇ ଫିଲ୍ମରେ ଯେଉଁ ଚରିତ୍ରଟା ଅଛି, ବହୁତ negative character in a positive way present କରାହେଇଛି।
ପେଣ୍ଟିଂ ଛଡ଼ା କେବେ କିଛି ଭାବିନି।
ଆକ୍ଚୁଆଲି ଫେସବୁକ୍ ଲାଇଭ୍ରେ ମୁଁ ତମ ପେଣ୍ଟିଂ ଦେଖିଲି, ମୋତେ ତମ ପେଣ୍ଟିଂ ବହୁତ ଭଲ ଲାଗିଲା। I really want to donate.